ବୃହତ୍ ମହାଲକ୍ଷ୍ମୀ ପୁରାଣ, ଇନ୍ଦ୍ରଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବା ବିଷୟ। ପାର୍ବତୀ ବୋଇଲେ ନାଥ ଘେନ ମୋ ଭକତି, ଲକ୍ଷ୍ମୀ ଜନ୍ମ କଥା ଶୁଣି ଲଭିଲି ମୁକତି। ଏବେ ଶୁଣିବାକୁ ମୋର ମନରେ ଜାଗଇ, କିମ୍ବା ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହୋଇ। ସେହି ପ୍ରସଙ୍ଗ କହୁଛି ମନ ଦେଇ ଶୁଣ। ଏକ ଦିନେ ସୁରପତି ଆନନ୍ଦ ହୋଇଣ ନନ୍ଦନ କାନନେ ଯାଇ ହୋଇଲେ ପ୍ରବେଶ। ପୁଷ୍ପ ଆମୋଦରେ ମନ ହୋଇ ଉଲ୍ଲାସ। ଏ ସମୟେ ରମ୍ଭା ନାମେ ସ୍ୱର୍ଗ ଅପସରା, ଜାତିରେ ବେଶ୍ୟା ଅଟଇ ଯୌବନ ଭାରା। ଅପୂର୍ବ ସୁନ୍ଦରୀ ସେହି ତ୍ରିପୁର ମୋହିନୀ, ଛଟାରେ ମୋହି ପାରଇ ଯୋଗୀ ସିଦ୍ଧ ମୁନି। ବେଶଭୂଷଣ ହୋଇଣ ସେ ଅଙ୍ଗ ଭଙ୍ଗୀ କରି, ନନ୍ଦନ କାନନେ ଯାଇ ମିଳିଲା ସୁନ୍ଦରୀ। ସହଜେ ତ ଦିବା ଆସି 12 ଘଡ଼ି ବେଳ, ରମ୍ଭାଙ୍କୁ ଦେଖିଣ ଇନ୍ଦ୍ର କାମେ ହୋଇ ଭୋଳ। ପାଶକୁ ଡାକିଲେ ଆସ ଆଗୋ ଚନ୍ଦ୍ରାନନେ, ତୋତେ ଦେଖି ପଞ୍ଚବାଣ ବିନ୍ଦେ ମୋ ପରାଣେ। ବାରେ ମାତ୍ର ଆଲିଙ୍ଗନ ଦିଅ ନାରୀ ମୋର, ଏ କାମ ତାପରୁ ସଖୀ କର ଗୋ ଉଦ୍ଧାର। ଏତେ କହି ବଳେ ଧରି ରମ୍ଭା ଚନ୍ଦ୍ରାନନ, କାମ ଭୋଳେ ବାରମ୍ବାର କଲାକ ଚୁମ୍ବନ। ଜାନୁ ପରେ ବସାଇଣ ଓଷ୍ଠେ ଦେଇ କର, ନାନାଦି ଚାଟୁ କହନ୍ତି ବାର ନାରୀ ଠାର। ବୋଇଲେ ତୋ ମୁଖ ସୁଧାକର ମୋତେ ପାନ, ତୋର ସଙ୍ଗ ଭାବୁଥାଏ ମୁହିଁ ରାତ୍ର ଦିନ। ଯେତେ ନାରୀ ରହିଛନ୍ତି ଏ ସରଗପୁରେ, ସମାନ ନୋହିବେ କେହି ତୋହର ଶୋଭାରେ। ଗଙ୍ଗାରେ ଯେ ଝାସିଥିବ ତୋତେ ସେ ପାଇବ, ତୋ ସଙ୍ଗେ ବିହାର କଲେ ମୁକ୍ତ ହୋଇଯିବ। ମୁହିଁ ତୋର ଚିଣା ଜନ କିମ୍ବା ଲାଜ କର, ତୋ କରଜ ସର ମୁନେ ମୋ ଦେହ ବିହାର। ବହୁ ବିନୟ ବଚନ କହନ୍ତି ମଘବା, ବକ୍ର ଚାହାଣୀରେ ଚାହିଁ ଧୀରେ ବୋଲେ ରମ୍ଭା। ଆହେ ସୁରପତି ତୁମ୍ଭେ ଅଟ ବଡ଼ ଜନ, ମୋର ପରି କେତେ ନାରୀ ଖଟନ୍ତି ପାଦେଣ। ଏ ସାମାନ୍ୟ ନାରୀ ଠାରେ ବଳାଇଲ ସ୍ନେହ, ମୋର ନିବେଦନ ପ୍ରଭୁ ଶୁଣ ହୋଇଥୟ। ତିଲୋତ୍ତମା ଚାରୁଲତା ମୋହନ ମାଳତୀ, ଉର୍ବଶୀ ସହିତ ଯେତେ ଅପସରା ଅଛନ୍ତି, ଆଜ୍ଞା ଦେଲେ ସେହିମାନେ କରିବେ ତୃପ୍ତ। କନ୍ଦର୍ପର ବାଧା ଯିବ ଆହେ ସୁରନାଥ। ଏହୀନ ନାରୀ ରମିଲେ କି ସୁଖ ପାଇବ, ଅକାରଣେ ମନସ୍ତାପ ପାଇବ ହୋ ଦେବ। ଇନ୍ଦ୍ର ବୋଲନ୍ତି ସଖୀରେ ନ କହ ତୁ ଏହା, ଶଚୀଠାରୁ ବଳି ଅଟୁ ମୋର ପ୍ରାଣ ପ୍ରିୟା। ତୋର ବିନା ଅନ୍ୟ ନାରୀ ଠାରେ ନୁହେଁ ତୃପ୍ତ, ତୋ ରୂପକୁ ଭାବୁଥାଏ ମୁହିଁ ଦିବାରାତ୍ର। ଯାହା ତ କହିଲେ ଦେବ ନୁହଇ ପ୍ରତୀତ, ପୁରୁଷ ଜାତି ଭ୍ରମର ଏ ଶାସ୍ତ୍ର ଉକତ। ଭ୍ରମର ଯେପରି ଫୁଲୁ ଫୁଲ ପାଶେ ଯାଏ, ମଧୁ ଚୁମ୍ବିବା ଯାଏ ତା ସ୍ନେହ ରହିଥାଏ। ମଧୁଟିକ ସରିଗଲେ ନ କରେ ଆଦର, ଏହି ପ୍ରକୃତି ଅଟଇ ପୁରୁଷ ଜାତିର। ଇନ୍ଦ୍ର ବୋଲେ ସେ କଥାକୁ ମନେ ତୁ ନ ଧର, ତୋ ବିନା ଆନକୁ ନ ରସେ ପୁରନ୍ଦର। ଏପରି କହିଣ କୋଳେ ଆଉ ଯାଇ ନେଲେ, ବଦନରେ ପୁନଃ ପୁନଃ ଚୁମ୍ବନ ବିହିଲେ। ବେଳୁ ବେଳ ପଞ୍ଚବାଣ ହୋଇ ଅକସତ, କର୍ମାକର୍ମ ନ ଭାବିଲେ ଦେବ ପୁରୁହିତ। କାମ କେଳି କଲେ ଦୁହେଁ ହୋଇ ଜ୍ଞାନ ହତ, କୁକୁର କୁକୁରୀ ଠାରେ ବଳିଲେ ସେହି ତ। କେଳି ଶେଷେ ବେନିଜନ ପୁଷ୍ପ ବଗିଚାରେ, ବିଶ୍ରାମ କରିଲେ ତହି ଶ୍ରମ ହରିବାରେ। ପୁଷ୍ପବନ ଚାନ୍ଦିନୀରେ ଦେବେନ୍ଦ୍ର ବସିଲେ, ତାଙ୍କ କୋଳେ ଶିର ଦେଇ ରମ୍ଭାରେ ଶୋଇଲେ। ବିଞ୍ଚଣି ଧରିଣ ଇନ୍ଦ୍ର ବିଞ୍ଚନ୍ତି ଧୀରରେ, ଦୁର୍ବାସା ମହର୍ଷି ଆସି ଏହି ସମୟରେ ସ୍ୱର୍ଗପୁରେ ପ୍ରବେଶିଲେ ଇନ୍ଦ୍ରଙ୍କୁ ନ ପାଇ। ନନ୍ଦନ ବନକୁ ବୁଲିବାକୁ ଗଲେ ସେହି, ଦେଖିଲେ କ ଇନ୍ଦ୍ର ଚାନ୍ଦିନୀରେ ବସିଅଛି, ରମ୍ଭା ଅପସରା ତାର କୋଳରେ ଶୋଇଛି। ମୁନିଙ୍କୁ ଦେଖିଣ ଇନ୍ଦ୍ର ସତ୍ୱରେ ଉଠିଲେ, ଲଜ୍ଜା ଭରେ ରମ୍ଭା ବୃକ୍ଷ ପାଶରେ ଲୁଚିଲେ। ମୁନିଙ୍କ ଚରଣେ ଇନ୍ଦ୍ର କରିଲେ ପ୍ରଣତି, କଲ୍ୟାଣ କରିଣ ମୁନି ବଚନ ବୋଲନ୍ତେ। ଶ୍ରୀହରିଙ୍କ ଭୁବନକୁ ଯାଇଥିଲି ମୁହିଁ, ମୋ ପରେ ସନ୍ତୋଷ ହୋଇ ବୈକୁଣ୍ଠ ସାଇଁ। ଏ ପୁଷ୍ପମାଳକୁ ତୋତେ କରିଲେ ପ୍ରଦାନ, ତୋତେ ଏ ମାଳା ଦେବାକୁ ଆସିଲି ଏ ସ୍ଥାନ। ନିଅ ଏ ଅପୂର୍ବ ମାଳା କହି ଇନ୍ଦ୍ରେ ଦେଲେ, ସେ ମାଳାକୁ ନେଇ ଇନ୍ଦ୍ର ଗୌରବ କରିଲେ। ରମ୍ଭାକୁ ପାଶକୁ ଡାକି କରିଲେ ପ୍ରଦାନ, ଦେଖିଣ ଦୁର୍ବାସା କୋପେ ହେଲେ କମ୍ପମାନ। ବୋଇଲେ ପାପିଷ୍ଠ ସ୍ୱର୍ଗେ ଇନ୍ଦ୍ର ତୁ ବୋଲାଉ, ଦିବସରେ ବେଶ୍ୟା ଘେନି ବନେ ବୁଲୁଥାଉ। ଯେଉଁ ମାଳା ତପି ଜପି ଯୋଗୀ ସିଦ୍ଧମାନେ ପାଇ ନ ପାରନ୍ତି, ତାହା ତୋତେ ଦୋଷ ମନେ। ଦେବେନ୍ଦ୍ର ବୋଲି ନ ଦେଲି ଏଡ଼େ ଗର୍ବ ତୋରେ, ଛାର ବାର ନାରୀ ହାତେ ଦେଲୁ ତୁ ପାମର। ଏଣୁ ମୋର ଅଭିଶାପ ଘେନରେ ପାମର, ଲକ୍ଷ୍ମୀ ଦେବୀ ନ ରହିବେ ଆଉ ତୋର ପୁର। ଜରା ରୋଗ ମୃତ୍ୟୁ ଆଦି ତୋ ଦେହେ ଭେଦିବ, ନାରାୟଣ ଭକ୍ତ ତୋର ଲୋପ ଯେ ପାଇବ। ନ ରହିବ ଏ ବିଭବ, ହେବୁ ହତଶିରୀ, ଜଗତେ କହିବେ ତୋତେ ପାପୀ ବୋଲି କରି। ସନକ ଶାପ ଦେଲେ କ୍ରୋଧେ ତପୋଧନ, ସରଗ ପୁରୁଷ ସେହି କରିଲେ ପ୍ରସ୍ଥାନ। ଦିବସେ ଶୃଙ୍ଗାର ବେଶ୍ୟା ଶକ୍ତ ଯୋଗୁଁ ଇନ୍ଦ୍ର ଲକ୍ଷ୍ମୀହୀନ ହୋଇଥିଲା ପୁଣି ସେ ମୁନୀନ୍ଦ୍ର। ଶାପ ମାତ୍ରେ ତେଜ ତାର ମଳିନ ହୋଇଲା, ବିରସରେ ଇନ୍ଦ୍ର ନିଜ ନଭରେ ଆସିଲା। ଶ୍ରୀହୀନ ଦେଖି ଶଚୀ କାରଣ ପୁଛିଲେ, ସମସ୍ତ ଶୁଣିଣ ଇନ୍ଦ୍ରେ ବହୁତ ଭସିଲେ। ସେହି କ୍ଷଣି ମହାଲକ୍ଷ୍ମୀ ଇନ୍ଦ୍ରର କନ୍ଧରୁ ଛାଡ଼ି କରି ଚାଲିଗଲେ କ୍ରୋଧ ହୋଇ ଘରୁ। ବୈକୁଣ୍ଠପୁରରେ ମାତ ରହିଲେ ଯାଇଣ, ଦେଖିଣ ପରମ ବ୍ରହ୍ମ ହେଲେ ତୋଷ ମନ। ତଦପରେ କ୍ଷୀରନିଧି ବୈକୁଣ୍ଠକୁ ଯାଇ ଜଗତ ମାତା ରହିଲେ ସଖୀଗଣ ନେଇ। ଏଣେ ଇନ୍ଦ୍ର ଚିନ୍ତା କରି ବିରସ ବୋଦନେ ବସିଣ ଅଛନ୍ତି ସେହି ସ୍ୱର୍ଗ ସିଂହାସନେ। ଏ ସମୟେ ଦେବଗଣ ହେଲେ ଉପସ୍ଥିତ, ସଭାରେ ବସିଲେ ସର୍ବେ ଯାଇଣ ତୁରିତ। ମୌନେ ବସିଛି ଇନ୍ଦ୍ର କିଛି ନ କହଇ, ପୂର୍ବ ତେଜ ତିଳେ ମାତ୍ର ତାହାର ଯେ ନାହିଁ। ଦେଖିକରି ଦେବଗଣ ବୋଇଲେ ବଚନ, ଆଏ ସୁର ରାଣ ତୁମ୍ଭେ ସ୍ୱରୂପ ରାଜନ। କାହିଁ ପାଇଁ ମନ ଦୁଃଖ ମଳିନ ବଦନ, ବିକୃତ ଦିଶଇ ତବ ତେଜ ଦୀପ୍ତିମାନ। ଅଲକ୍ଷଣ ଦେଖାଯାଏ ଶ୍ରୀମୁଖ ମଣ୍ଡଳ, କାଳ ଗ୍ରାସିଲା ପରାଏ ଆହେ ଆଖଣ୍ଡଳ। ଦେବଙ୍କ ବଚନ ଶୁଣି ଦେବେନ୍ଦ୍ର ଲଜ୍ଜାରେ ସକଳ କଥା ଫିଟାଇ କହିଲେ ସତ୍ୱରେ। ଦିବା ଭାଗେ ରମ୍ଭା ସଙ୍ଗେ କାମରେ ମାତିଲି, ମହାତପି ଦୁର୍ବାସାଙ୍କୁ ହତାଦର କଲି। ବିଷ୍ଣୁ ପାରିଜାତ ପୁଷ୍ପେ ନ ଦେଲି ସମ୍ମାନ, ଦୁରୁର ଦଶା ସେହି ହେତୁ ଜାଣ ଦେବଗଣ। ଏହା କହି ଦେବ ଇନ୍ଦ୍ର କରିଲେ ରୋଦନ, ଦେଖିଣ ସକଳ ଦେବ ସୁଚିନ୍ତିତ ମନ। ସର୍ବଦେବ ଦୁଃଖ ମନେ ବିଚାର କରିଲେ, ଦେବଗୁରୁ ବୃହସ୍ପତି ପାଶରେ ମିଳିଲେ। ପାଦେ ପଡ଼ି କହିଲେ ସକଳ ବିଷୟ, ଶୁଣି ବୃହସ୍ପତି ହୃଦୟ ହୋଇଲେ ସଦୟ। ବୋଇଲେ ଆରେ ସୁରେନ୍ଦ୍ର ଐଶ୍ୱର୍ଯ୍ୟ ମଦରେ, ବହୁ ପାପାଚାର କଲୁ ରହି ସୁରପୁରେ। ତୁ ସିନା ସଂସାରେ ଧର୍ମ କର୍ମକୁ ରଖିବୁ, ତୁହି ଅଧର୍ମ କରିଲେ ନାଶ ଯିବ ସବୁ। ତୋର ମନ୍ଦ କାର୍ଯ୍ୟ ହେତୁ ଲକ୍ଷ୍ମୀ ଛାଡ଼ିଗଲେ, ତାପରେ ଦୁର୍ବାସା ମୁନି କୋପେ ଶାପ ଦେଲେ। ତହିଁର ଉପାୟ ଏକ କହୁଅଛି ମୁହିଁ, ବିଷ୍ଣୁଙ୍କ ଭୁବନେ ଲକ୍ଷ୍ମୀ ରହିଲେଣି ଯାଇ। ଏକ ଲୟେ ଚିନ୍ତା କରି ସେ ପଦ୍ମଚରଣ, ବିଷ୍ଣୁନାଥଙ୍କୁ ଭଗତି କର ଦେବ ରାଣ। ସେଉ ଜଗତ ତାରଣ ସର୍ବଚିନ୍ତାମଣି, ଦୋଷ ଅନୁରୂପେ ଦଣ୍ଡ ଦିଅନ୍ତି ସେ ପୁଣି। ତାହାଙ୍କ ଦୟାରେ ପାପୀ ବୈକୁଣ୍ଠ ଲଭଇ, ତାହାଙ୍କ ତୁଷ୍ଟରେ ଦୁଃଖ କଷ୍ଟ ଦୂର ହୋଇ। ଯାହାଙ୍କ ଦୟାରେ ଲକ୍ଷ୍ମୀ ହୁଅନ୍ତି ପ୍ରସନ୍ନ, ତାହାଙ୍କ ଦୟାରେ ତୁହି ସ୍ୱର୍ଗର ରାଜନ। ଯାହାଙ୍କ ଦୟାରେ ଦିନ ରାତି ଯେ ହୁଅଇ, ଯାହାଙ୍କ ଦୟାରେ ପଙ୍ଗୁ ଗିରିକି ଲଙ୍ଘଇ, ସେ ବିଷ୍ଣୁଙ୍କ ପାଦ ପଦ୍ମେ ଲଗାଅ ତୁ ଧ୍ୟାନ, ସେହି ଦୁଃଖ କଷ୍ଟ ତୋର କରିବେ ଖଣ୍ଡନ। ତାଙ୍କ ବିନା ଭବେ କେହି ନାହିଁ ବଳବନ୍ତ, ବୈକୁଣ୍ଠ ବିହାରୀ ହରି ଜଗତର ନାଥ। ତେଣୁ କରି ଶୁଣ ସୁନା ଶିର ମୋର ବୋଲ, ସେ ପାଦ ସେବିଲେ ସର୍ବ ହୋଇବ ମଙ୍ଗଳ। ବ୍ରହ୍ମଶାପେ ଯେହୁଛନ୍ତି ସକଳ ଶରୀରେ, ଜନମ ମରଣ ଜରା ଛୁଇଁ ନାହିଁ ଯାରେ। ଏହା କହି ଇନ୍ଦ୍ରକର୍ଣ୍ଣେ ମହାମନ୍ତ୍ର ଦେଲେ, ମନ୍ତ୍ର ପାଇ ସୁରରାଜ ତହୁଁ ଚଳିଗଲେ। ଆହାର ବିହାର ନିଦ୍ରା ପରିତ୍ୟାଗ କଲା, ପଦ୍ମାସନେ ବସି ଶ୍ରୀହରିଙ୍କୁ ସୁମରିଲା। ଇନ୍ଦ୍ରଙ୍କ କଠୋର ତପେ ଦେବ ନାରାୟଣ, ଲକ୍ଷ୍ମୀ ସହିତ ଗରୁଡ଼ କରି ଆରୋହଣ। ଜ୍ୟୋତି ରୂପେ ଶୂନ୍ୟ ରହି ଜଳଦ ଗମ୍ଭୀରେ, ବୋଇଲେ ହେ ସୁରପତି ଶୁଣ ଧୀର ସ୍ଥିରେ। ଯେପରି କାମ ତୁ କଲୁ ସେ ଫଳ ପାଇଲୁ, ଚେତନା ଆସିଲା ତୋର ପୁଣି ସେବା କଲୁ। କ୍ଷମା ଦେଲେ ଆଉ ବାରେ ସମ୍ପତ୍ତି ମଦରେ, ଅନ୍ୟାୟ ଅସତ କର୍ମ ନ କରିବୁ ବାରେ। ମୋ ଆଜ୍ଞାରେ ଲକ୍ଷ୍ମୀ କବଚକୁ ପଢ଼ ତୁହି, କମଳ ଆସନ କରି କମଳାଙ୍କୁ ଧ୍ୟାଇ। ତୋ ଭକ୍ତି ଦେଖିଲେ ସେହି ହୋଇବ ପ୍ରସନ୍ନ, ତାଙ୍କ କୃପାରେ ଖଣ୍ଡିବ ତୋର ଦୁଃଖ ମାନ। ସେହି ଆଦି ମାତା ସେ ପ୍ରକୃତି ତତ୍ତ୍ୱମୟୀ, ତାଙ୍କୁ ବନ୍ଦୀ ଜଗତେ ହୁଅନ୍ତି ନର ସାଇଁ। ନିଅ ଏ କବଚ ତୋତେ କରୁଅଛି ଦାନ, ଏ କବଚ ପଢ଼ି କର ଲକ୍ଷ୍ମୀଙ୍କୁ ଚିନ୍ତନ। ପ୍ରଳୟ ଜଳେ ସଂସାର ବୁଡ଼ି ରହିଥିଲା, ଏ କବଚ ପଢ଼ି ଧାତା ସଂସାର ସୃଜିଲା। ଏ କବଚ ପ୍ରସାଦରେ ରହେ ପୁଷ୍ପ ଫଳ, ତୋହର ଅବସ୍ଥା ଦେଖି ଦେଲି ଆଖଣ୍ଡଳ। ଏହା କହି ମହାପ୍ରଭୁ ହୋଇଲେ ଅନ୍ତର, କବଚ ପାଇଣ ଇନ୍ଦ୍ର ପ୍ରଫୁଲ୍ଲ ମନର। ଭକ୍ତି ଭରେ ଲକ୍ଷ୍ମୀ ଦେବୀଙ୍କୁ ସେ ଧ୍ୟାନ କଲା, ପଦ୍ମାସନ କରି ପଦ୍ମବାସିନୀ ପୂଜିଲା। ପୁଷ୍କର ତୀର୍ଥକୁ ଇନ୍ଦ୍ର କରିଲା ଗମନ, ଶ୍ରୀହରି ଆଜ୍ଞାରେ ସେ ସ୍ୱାଧୀନ ଆସନ। ପଞ୍ଚମନ ଲୟ କରି ଜାଗ ମୁଦ୍ରା କଲା, ଲକ୍ଷ୍ମୀ ନାରାୟଣ ମନ୍ତ୍ର ହୃଦରେ ଜପିଲା। ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହାରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ। ବିଷ୍ଣୁଙ୍କର ଅର୍ଦ୍ଧ ଅଙ୍ଗ ଅଟୁ ମା ଯୁଗତେ, ରକ୍ଷା କର ରକ୍ଷା କର ଏ ଅଧମ ସୁତେ। ଶିରକୁ ମୋ ରକ୍ଷା କର ମା ପଦ୍ମବାସିନୀ, ମୁଖକୁ ମୋ ରକ୍ଷା କର ବରୁଣ ନନ୍ଦିନୀ, କଣ୍ଠକୁ ମୋ ରକ୍ଷା କର ମା ଭୃଗୁ ଋଷି ସୁତା, ଗ୍ରୀବାକୁ ମୋ ରକ୍ଷା କର କର ଆଗ ସିନ୍ଧୁ ମାତା, କର୍ଣ୍ଣନାସା ଓଷ୍ଠ ରକ୍ଷା କର ନାରାୟଣୀ, ବକ୍ଷକୁ ମୋର ରକ୍ଷା କର ଜଗତ ବାହିନୀ, ବାହାକୁ ରକ୍ଷା କର ମୋ ବିଷ୍ଣୁ ମନୋହାରୀ, ଅଙ୍ଗୁଳିକୁ ରକ୍ଷା କର ମାତା ମାହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟି ମୋର ରକ୍ଷା କର ଶ୍ରୀହରି ଲଳନା, ଜଙ୍ଗକୁ ମୋର ରକ୍ଷା କର ଆଗ ମାତା ଶ୍ରୀ, କନ୍ଧକୁ ମୋର ରକ୍ଷା କର ଭୀଷ୍ମଙ୍କ କୁମାରୀ, ଗୁହ୍ୟ ରକ୍ଷା କର ଦୁଃଖ ନାଶିନୀ ଆମର, ଧରଣୀ ନନ୍ଦିନୀ ପାଦକୁ ମୋ ରକ୍ଷା କର, ସବୁ ଅଙ୍ଗକୁ ମୋହର ରଖ କମଳିନୀ। ଏହିପରି ଇନ୍ଦ୍ରଦେବ କରିଲା ଦଇନି, ଯେଣୁ ସର୍ବଲୋକ ତାର ହୁଅନ୍ତି ବଶୀଭୂତ, କୌଣସି କାଳେ ଦୁଃଖ ନ ହୁଏ କିଞ୍ଚିତ। ଏହିପରି ମହାଲକ୍ଷ୍ମୀ କବଚର ଗୁଣ, ତେଣୁ ଭକ୍ତି ଭରେ ଏହା କରିବ ପଠନ। କୈଳାସ ଦୀନହୀନ ଲକ୍ଷ୍ମୀଙ୍କ ଚରଣେ ଶରଣ ପଶି ଏ ଗ୍ରନ୍ଥ ଲେଖେ ଅନୁକ୍ଷଣେ। ହରି।